ପିଲାମାନେ, +3 EVS, ଏଇ ଯେଉଁ ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ଅଛି, ତ ପିଲାମାନେ ସମସ୍ତଙ୍କର ବିଫଳ, ସମସ୍ତଙ୍କର ୱିକ୍ ପଏଣ୍ଟ କ'ଣ ଅଛି ନା 1 ମାର୍କସ୍। ଏଇ ଯେଉଁ 1 ମାର୍କସ୍ କିମ୍ବା ଗୋଟେ ବାକ୍ୟର ଉତ୍ତର ଲେଖ, ଏଇଥିରେ ପିଲାମାନେ କ'ଣ କରନ୍ତି ନା ଉତ୍ତର ଦେଇକି ଆସିପାରନ୍ତି ନାହିଁ। କାହିଁକି ନା ସେ ଲଙ୍ଗ କୋଶ୍ଚିନ୍ ଲେଖିଦିଅନ୍ତି, କିନ୍ତୁ ଏ ଯେଉଁ 1 ମାର୍କ, ଏ ଯେଉଁ 1 ମାର୍କସରେ କାହିଁ ଲେଖିପାରନ୍ତି ନାହିଁ? କାହିଁକିନା ସେ ଜାଣିପାରନ୍ତିନି ପ୍ରଶ୍ନ କେମିତି ଆସୁଛି, କେଉଁ ପ୍ରଶ୍ନ ସିଲେକ୍ଟେଡ଼ ଅଛି ଅଲରେଡ଼ି। ଏବଂ ସେ ଆଉ କ'ଣ ନା ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରି ସର୍ଟ କୋଶ୍ଚିନ୍ ପଢ଼ନ୍ତି ନାହିଁ। ତେଣୁ ଆଜି ଆମେ ଏକ ମାଷ୍ଟର ପ୍ଲାନିଂ କରିଛେ, ଓକେ। ତ ସମସ୍ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରି ଆମେ ଆଜି ସିଲେକ୍ଟେଡ୍ ସର୍ଟ କୋଶ୍ଚିନ୍ 50ଟି ବନେଇଛେ। ପିଲାମାନେ ଧ୍ୟାନ ଦିଅନ୍ତୁ, ଆଜି ସିଲେକ୍ଟେଡ୍ କୋଶ୍ଚିନ୍ 50ଟି ଦେଖିବା କି ଆପଣଙ୍କର ପରୀକ୍ଷାରେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଏ ଯେଉଁ ଡ୍ୟାସ୍ ମାର୍କ ଅଛି, ଏଇ କୋଶ୍ଚିନ୍ଟା ଯଦି ଆମେ ସିଧାସଳଖ ଭାବେ କହିବା, ତ ଆପଣ ଗୋଟେ ବାକ୍ୟରେ ଲେଖି ମଧ୍ୟ ଆସିପାରିବେ। ଏଇ ପ୍ରଶ୍ନ 1 ମାର୍କସ୍, ଏଇ ପ୍ରଶ୍ନ ମଧ୍ୟ ଆପଣଙ୍କର 2 ମାର୍କସ୍ ହୋଇପାରିବ। ତ ସମସ୍ତେ ଭିଡ଼ିଓକୁ ଧ୍ୟାନ ଦିଅନ୍ତୁ। ଆଉ ଥରେ କହି ରଖୁଛି, ଆମେ ମାଷ୍ଟର ମାଇଣ୍ଡ ସହିତ ପଢ଼ିବା, ମାଷ୍ଟର ପ୍ଲାନିଂ କରିବା, ଆଇଦର ପରୀକ୍ଷାରେ ବିଫଳ ହେବା, ଅନ୍ୟଥା କ'ଣ ହେବେ? ପରୀକ୍ଷାରେ ବିଫଳ ହେବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ପାଠ ପଢ଼ନ୍ତୁ, ଓକେ। ଏ ଯେଉଁ ଆମେ ଆଜି 50ଟି ଦେଖିବା ସର୍ଟ କୋଶ୍ଚିନ୍ ସିଲେକ୍ଟେଡ୍, ତ ଭିଡ଼ିଓରୁ ସମସ୍ତେ ଧ୍ୟାନ ଦିଅନ୍ତୁ। ତ ମୁଁ ଅଲରେଡ଼ି ଆପଣମାନଙ୍କୁ 2 ମାର୍କସ୍, ଓକେ, 3 ମାର୍କସ୍ ସଂକ୍ଷିପ୍ତ ଉତ୍ତରଙ୍କ ପ୍ରଶ୍ନ, ଆମେ ସେସବୁ କୋଶ୍ଚିନ୍ ସିଲେକ୍ଟେଡ୍ ଆଲୋଚନା କରିସାରିଛେ ନା କ'ଣ ପିଲାମାନେ? ତ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ସେମାନେ କ'ଣ କରିବେ ନା ପ୍ଲେଲିଷ୍ଟ ଚେକ୍ କରିବେ। ତ ଆଉ ଗୋଟେ କଥା ପିଲାମାନେ ମନେ ରଖନ୍ତୁ, ସର୍ଟ କୋଶ୍ଚିନ୍ ଆମ ଆପଣ କ'ଣ ରହିଛି, ଲଙ୍ଗ କୋଶ୍ଚିନ୍ ରହିଛି, ଓକେ। ଲଙ୍ଗ କୋଶ୍ଚିନ୍ କ'ଣ ହେବ ନା ପିଲାଟା ପରୀକ୍ଷା ଲେଖିଦେଇ ଆସିପାରିବ। ଅଲରେଡ଼ି ମୁଁ ସିଲେକ୍ଟେଡ୍ କେତୋଟି କ୍ଲାସ୍ କରିଛି, ଆହୁରି ମଧ୍ୟ ଆଗକୁ କରିବି। ତ ସର୍ଟ କୋଶ୍ଚିନ୍ କ'ଣ ହେବ ନା ପିଲା ଜାଣିପାରନ୍ତି ନାହିଁ, ପିଲା ଛାଡ଼ିକି ଆସନ୍ତି ସର୍ଟ କୋଶ୍ଚିନ୍। ତେଣୁକରି ଆମେ ଏସବୁ ଦୃଷ୍ଟିରେ ରଖିକି ଆମେ ସେଇ ଟାଇପ୍ର କୋଶ୍ଚିନ୍ ବନେଇଛେ, ଏଇ ଟାଇପ୍ର କୋଶ୍ଚିନ୍ ଯଦ୍ୱାରା ଆପଣଙ୍କୁ ଗୋଟେ ସୁହାଇଲା ପରି ହେବ ନାହିଁ, ପରୀକ୍ଷାରେ ଆପଣ ଆନ୍ସର୍ ଲେଖିକି ଆସିପାରିବେ, ଓକେ। ତ ଭିଡ଼ିଓଟି ସମସ୍ତେ ଧ୍ୟାନ ଦିଅନ୍ତୁ, ଓକେ। ଦେଖିବା। ତ ପ୍ରଥମ ପ୍ରଶ୍ନ ରହିଲା, ପୃଥିବୀ ପୃଷ୍ଠର ସର୍ବାଧିକ ଜଳ ଡ୍ୟାସ୍ ରୂପେ ଗଚ୍ଛିତ ଅଛି। ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଏ ଯେଉଁ ଡ୍ୟାସ୍ ଅଛି, ଯଦି ପ୍ରଶ୍ନଟା ଆସିବ ପୃଥିବୀ ପୃଷ୍ଠର ସର୍ବାଧିକ ଜଳ କେଉଁଠାରେ ଗଚ୍ଛିତ ଅଛି, ଆପଣ ଲେଖିପାରିବେ ଗୋଟେ ବାକ୍ୟରେ, କହିବେ ବରଫଠାରେ। ମନେ ରଖନ୍ତୁ, କ'ଣ ନା ପୃଥିବୀ ପୃଷ୍ଠର ସର୍ବାଧିକ ଜଳ ଡ୍ୟାସ୍ ରୂପେ କେଉଁ ରୂପରେ ଅଛି ନା ବରଫ ରୂପରେ ଅଧିକ, ମାନେ ସର୍ବାଧିକ ପରିମାଣରେ ଗଚ୍ଛିତ ଅଛି। ଧ୍ୟାନ ଦିଅନ୍ତୁ, ମନେ ରହିଲା। ତାପରେ ଦିନ ଦେଖିବା, ଏକ ନିର୍ଦ୍ଦିଷ୍ଟ ପରିମାଣର ଜୈବିକ ପଦାର୍ଥକୁ ଜାରଣ କରିବା ପାଇଁ ଆବଶ୍ୟକ ଅମ୍ଳଜାନକୁ ଡ୍ୟାସ୍ କୁହାଯାଏ। ମନେ ରଖନ୍ତୁ, ଆଉ ଥରେ କହି ରଖୁଛି, ଏକ ନିର୍ଦ୍ଦିଷ୍ଟ ପରିମାଣ ଜୈବିକ ପଦାର୍ଥକୁ, ଆମେ ଏକ ଜୈବିକ ପଦାର୍ଥକୁ ଜାରଣ କରିବା ପାଇଁ ଆବଶ୍ୟକ ଅମ୍ଳଜାନ କ'ଣ କହିବା ନା BOD। ମନେ ରଖନ୍ତୁ, ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ, ତାକୁ BOD କୁହାଯାଏ, ଓକେ। ଧ୍ୟାନ ଦେବେ, ଏଇଟା ସିଲେକ୍ଟେଡ୍ ଥିଲା। ତାପରେ 3 ନମ୍ବର ଦେଖିବା, କହିଲା ତିନୋଟି ମୁଖ୍ୟ ଜଳ ପ୍ରଦୂଷକ ହେଲେ ଅଣୁଜୀବ ଡ୍ୟାସ୍ ଓ ଜୈବିକ ପଦାର୍ଥ। ମନେ ରଖନ୍ତୁ, କ'ଣ ତିନୋଟି ମୁଖ୍ୟ, ମାନେ ଦେଖନ୍ତୁ, ତିନୋଟି ମୁଖ୍ୟ ଜଳ ପ୍ରଦୂଷକ କିଏ କିଏ ନା ଅଣୁଜୀବ, ଓକେ, ତାପରେ ଅଜୈବ ଏବଂ ଜୈବିକ। ପିଲା କ୍ଲିୟର ତ? ଅଣୁଜୀବ ହେଇପାରିବ, ଜୈବିକ ହେଇପାରିବ ଏବଂ ଅଜୈବିକ ହେଇପାରିବ, ବା ଏଠି ଅଛି ଅଜୈବିକ, ଜୈବିକ, ଓକେ। ଇଏ କ'ଣ ନା ତିନୋଟି ମୁଖ୍ୟ ଜଳ ପ୍ରଦୂଷକ। ପିଲା ମନେ ରହିଲା। ତାପରେ ପାଠ ମନେ ରଖନ୍ତୁ, ବୁଝନ୍ତୁ। ତାପରେ ଆଉ ଗୋଟେ ପିଲାମାନେ ସମସ୍ତେ କହି ରଖୁଛି, ଆମେ +3ର ଅଲରେଡ଼ି ଲଙ୍ଗ କୋଶ୍ଚିନ୍ ଲେଖିବା କ୍ରାଇଟେରିଆ, ଓକେ, ଲଙ୍ଗ କୋଶ୍ଚିନ୍ ଲେଖିବା କେମିତି ଲେଖିଲେ ଆପଣ ଭଲ ରେଜଲ୍ଟ ହେଇପାରିବ, ତ ସେ ସମ୍ପର୍କରେ ମୁଁ ଅଲରେଡ଼ି କହିସାରିଛି। ତ ଭିଡ଼ିଓଟି ସମସ୍ତେ ଧ୍ୟାନ ଦେବେ, ସମସ୍ତେ ପ୍ଲେଲିଷ୍ଟ ଦେଖିବେ ସେ ଭିଡ଼ିଓଟିକୁ, ଓକେ। ତାପରେ ଦେଖିବା, ଜଳରେ ଥିବା ଦୁଇଟି ଭାରୀ ଧାତୁ ହେଲେ ମର୍କ୍ୟୁରୀ ଓ ଡ୍ୟାସ୍, ମାନେ ସୀସା। ଜଳରେ ଦୁଇଟି ଭାରୀ ଧାତୁ ମାନେ ଏ ଜଳରେ ଭାରୀ ଧାତୁ କିଏ କିଏ? ଆମେ କହିପାରିବା ମର୍କ୍ୟୁରୀ, ଆଉ ଗୋଟେ ହେଲା ସୀସା। ଆକୁ ମନେ ରଖନ୍ତୁ, ସୀସା, ମର୍କ୍ୟୁରୀ। ତ ଆପଣ ଯଦି ଏଗୁଡ଼ା ମନେ ରଖିନେ, ଆପଣ କାହିଁ +3 ପଢ଼ୁଛନ୍ତି? ମୁଁ ଆଟଲିଷ୍ଟ ଯେଉଁ 50ଟି ସିଲେକ୍ଟେଡ଼ ସର୍ଟ କୋଶ୍ଚିନ୍ କହୁଛି, ତ ସେତିକି ତ ମନେ ରଖନ୍ତୁ ନା ଏତିକି ମନେ ରଖିବେନି? ତ ସମସ୍ତେ ମୁଁ ନିବେଦନ ଅନୁରୋଧ କରୁଛି, ପିଲାମାନେ ପାଠଟା ଧ୍ୟାନ ଦେଇ ପଢ଼ନ୍ତୁ, ଭଲ ରେଜଲ୍ଟ କରନ୍ତୁ। କାହିଁକିନା +3 ବର୍ତ୍ତମାନ ଦେଖନ୍ତୁ, ଆଗକୁ ଯେବେ ଆପଣ ପାଠ ପଢ଼ିବେ, ବର୍ତ୍ତମାନ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଜବ୍ ସବୁ, ଓକେ, ଗଭର୍ଣ୍ଣମେଣ୍ଟ ହେଉ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ବର୍ତ୍ତମାନ 10th pass କହୁଛି, +2 ମଧ୍ୟ କହୁଛି, ଟାଇମ୍ ଆସିବ ଦେଖିବା +3 ମଧ୍ୟ କହିବ। ତ ସମସ୍ତେ ଧ୍ୟାନ ଦିଅନ୍ତୁ ପାଠକୁ। ତେଣୁ +3ରେ ଆଟଲିଷ୍ଟ ଆପଣ ପାସ୍ ତ ହୁଏବେ, ପାସ୍ ନା ପାସ୍ ହେବେନି? ତେଣୁକରି ସମସ୍ତେ ଧ୍ୟାନ ଦିଅନ୍ତୁ। ଦେଖିବା, ବାୟୁମଣ୍ଡଳର ଡ୍ୟାସ୍ ସ୍ତରର ଘନତ୍ୱ ସର୍ବାଧିକ। ଆମେ କହିପାରିବା ଟ୍ରପୋମଣ୍ଡଳ। ଏଟା ଆପଣଙ୍କୁ ବୁଝାଇ କହିଥିଲି ସିଲେକ୍ଟେଡ଼ ଆପଣଙ୍କ 3 ମାର୍କସ୍ କ୍ଲାସ୍ କଲାବେଳେ ଏବଂ ଲଙ୍ଗ କୋଶ୍ଚିନ୍ କ୍ଲାସ୍ କଲାବେଳେ ମଧ୍ୟ କହିଥିଲି ଯେ ବାୟୁମଣ୍ଡଳର ବିଭିନ୍ନ ସ୍ତର ରହିଛି, ତ ସେ ସମ୍ପର୍କରେ ମୁଁ ଅଲରେଡ଼ି କହିଛି, ସେଟା ପ୍ଲେଲିଷ୍ଟ ସବୁ ଭିଡ଼ିଓ ସବୁ ଅଛି, ଓକେ। ଏଇଟା କ'ଣ ହେବ ନା ବାୟୁମଣ୍ଡଳର ଡ୍ୟାସ୍ ସ୍ତରର ଘନତ୍ୱ ସର୍ବାଧିକ, ଆମେ କହିବା ଟ୍ରପୋମଣ୍ଡଳର, ଓକେ। ତାପରେ ପିଲାମାନେ ଏଠି କହିଲା କି ସର୍ବାଧିକ ମଧୁର ଜଳ ଡ୍ୟାସ୍ରେ ଗଚ୍ଛିତ ଅଛି। ମେରୁ ଅଞ୍ଚଳରେ। ମନେ ରଖନ୍ତୁ, ମେରୁରେ ଆମେ କହିପାରିବା ନା ସର୍ବାଧିକ ମଧୁର ଜଳ ସେଠି ଦେଖିବା ଆମେ ପାଇପାରିବା ନା ପିଲାମାନେ? ଦେଖିବା ତାପରେ କ'ଣ କହିଲା, 7 ନମ୍ବର ଆସିଲା କି ବାୟୁମଣ୍ଡଳରେ ଦ୍ୱିତୀୟ ସର୍ବାଧିକ ଗ୍ୟାସର ନାମ କ'ଣ? ଆମେ ଜାଣିଛେ ଅମ୍ଳଜାନ, ଯାହାର ପରିମାଣ କେତେ? 21%। ସମସ୍ତଙ୍କ ପାଇଁ ପ୍ରଶ୍ନ ରହିଲା, ବାୟୁମଣ୍ଡଳରେ ପ୍ରଥମ ସର୍ବାଧିକ ବା ସର୍ବାଧିକ ଗ୍ୟାସ୍ ନାମ କ'ଣ? ମୋତେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମୁଁ ଜାଣିଛି ପିଲାଙ୍କର ସାଧାରଣ ଜ୍ଞାନ ଅଛି ଏଇଟା। ଆପଣଙ୍କ ମଧ୍ୟ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ରେ ମଧ୍ୟ ଏସବୁ ଆସିବ ପ୍ରଶ୍ନ ଗୁଡ଼ିକ, ଓକେ। ତେଣୁକରି ବାୟୁମଣ୍ଡଳରେ ଥିବା ସର୍ବାଧିକ ଗ୍ୟାସ୍ର, ଓକେ, ସର୍ବାଧିକ ପରିମାଣ ଗ୍ୟାସ୍ ଥିବା ମୋତେ ନେମ୍ଟା ମେନସନ୍ କରି ଲେଖିବେ କମେଣ୍ଟ ବକ୍ସରେ। ତାପରେ ମାଟିରେ ଅଧା।
ଓକେ, ମନେ ରଖନ୍ତୁ, ମାଟିରେ ଅଧା ପଚି ସଢ଼ି ଯାଇଥିବା ଜୈବିକ ପଦାର୍ଥକୁ କ'ଣ କୁହାଯାଏ? ମାଟିରେ ଅଧା ପଚି ସଢ଼ି ଯାଇଥିବା ଜୈବିକ ପଦାର୍ଥକୁ ଆମେ କ'ଣ କହିବା ନା ହ୍ୟୁମସ୍ କହିବା। ମନେ ରଖନ୍ତୁ ପିଲାମାନେ ଏଇଟା। ତାପରେ ଦେଖିବା 9 ନମ୍ବର କ'ଣ କହିଲା। ପିଲାମାନେ, ଆଉ ଗୋଟେ କଥା, ଯେଉଁମାନଙ୍କ ମନରେ ଅଛି କି ସାର୍, ମୁଁ +3 କରି କ'ଣଟା ମିଳିବ ମୋତେ, ମୁଁ +3 କାହିଁକି କରୁଛି, ମୋର କିଛି ରେଜଲ୍ଟ ଆବଶ୍ୟକ ନାହିଁ, ସେମିତି ଭାବନ୍ତୁ ନାହିଁ, ବେକାର କଥା। କାହିଁକିନା ଆପଣ ତପସ୍ୟା ଦେଖନ୍ତୁ, ଆସି ଆପଣ +3 ପଢ଼ିଲେ, ଆପଣ ଦଶମ ପରେ ତ ରହିଯାଇଥାନ୍ତେ, କେଉଁ କାମରେ ଲାଗିଥାନ୍ତେ ଯଦି ପାଠ ପଢ଼ି ଇଚ୍ଛା ନଥିଲା। +3 ଧ୍ୟାନ ଦେଇ ପାଠ ପଢ଼ନ୍ତୁ, ଭଲ ରେଜଲ୍ଟ ଆଗକୁ ହେବ। ଓକେ, ଆପଣ ଗୋଟେ ହାବିଟ୍ସ କରନ୍ତୁ। ଓକେ, ସଦା ଚେଷ୍ଟା କରନ୍ତୁ, ମିନିମମ୍ 2 ଘଣ୍ଟା ପଢ଼ନ୍ତୁ ଦିନକୁ, ଆପଣ ରେଜଲ୍ଟ ହିଁ ଭଲ ହେବ, କିଛି ଅସୁବିଧା ନାହିଁ। କାହିଁକିନା ଏଇ ଭାବନା ଯୋଗୁଁ +3 ହିଁ ପିଲା ସବୁ ଅଧା ଓହରି ଯାଆନ୍ତି। ଫାର୍ଷ୍ଟ ସେମିଷ୍ଟାରରୁ କିଏ ପିଲାମାନେ କାହାର ରେଜଲ୍ଟ ଖରାପ ହେଇଯିବ, କାହାର ବ୍ୟାକ୍ ଲାଗିଯିବ, ସେସବୁ ମାନେ ପାଠ ପଢ଼ିବେନି। କିଛି ଲାଗିବ ନାହିଁ, ଆପଣଙ୍କୁ ମୁଁ ଅଲରେଡ଼ି ଟିପ୍ସ କହିଛି। ଓକେ, କାହିଁକିନା ଆମେ ପାଠ ପଢ଼ିବା ସମୟରେ ଆମକୁ କେହି ଟିପ୍ସ କହିବାକୁ ନଥିଲେ। ଓକେ, ତଥାପି ଆମେ ଅତିକ୍ରମ କରି ଆସିସାରିଛୁ। କିନ୍ତୁ ତୁମମାନଙ୍କୁ ମୁଁ ସେତିକି କହୁଛି, ମୁଁ ଅଲରେଡ଼ି କେତେ ଟିପ୍ସ ମଧ୍ୟ କହିଛି, +3 ଅଲ୍ ଇନଫର୍ମେସନ୍। ଓକେ, କେମିତି ଭଲ ରେଜଲ୍ଟ ହେଇପାରିବ, କେମିତି ଗୋଟେ ପିଲା ପାଠ କମ୍ ପଢ଼ିକି ମଧ୍ୟ ରେଜଲ୍ଟ କରିପାରିବ, ତ ସେ ସମ୍ପର୍କରେ ମଧ୍ୟ ମୁଁ ଅଲରେଡ଼ି କହିଛି। ତେଣୁକରି କେହି ହାରାସମେଣ୍ଟ ହୁଅନ୍ତୁ ନାହିଁ, ମନ ଷ୍ଟ୍ରଙ୍ଗ ରଖନ୍ତୁ, ସବୁ ସମ୍ଭବ ହେବ। ଓକେ ପିଲାମାନେ, ତାପରେ ବାୟୁମଣ୍ଡଳର କେଉଁ ମଣ୍ଡଳରେ ପାଣିପାଗ ପରିବର୍ତ୍ତନ ସଂଘଟିତ ହୁଏ? ମାନେ କ'ଣ ନା ପାଣିପାଗର ପରିବର୍ତ୍ତନ ପିଲାମାନେ, ସେଠି ପାଣିପାଗର ହିଁ ଗୋଟେ ଚେଞ୍ଜେସ୍ ଆସିବ। ସେଇଟା କେଉଁଠି ହେବ ନା ଦେଖିବା ଟ୍ରପମଣ୍ଡଳରେ ପିଲାମାନେ, ଏଇଟା ହେବ ଟ୍ରପମଣ୍ଡଳରେ। ମନେ ହେଲା ପିଲାମାନେ? ତାପରେ ସମୁଦ୍ର ଗର୍ଭସ୍ଥ ମୃତ୍ତିକା କେଉଁ ମଣ୍ଡଳ ଅନ୍ତର୍ଭୁକ୍ତ? ଆମେ କହିପାରିବା ଅଶ୍ମମଣ୍ଡଳ। ସମୁଦ୍ର ଗର୍ଭସ୍ଥ ମୃତ୍ତିକା ଗୁଡ଼ିକ କେଉଁ ମଣ୍ଡଳ ଆମେ କହିପାରିବା ନା ଅଶ୍ମମଣ୍ଡଳ ଅନ୍ତର୍ଭୁକ୍ତ। ମନେ ହେଲା? ଏତିକି ମନେ ରଖନ୍ତୁ। ତାପରେ ଆଉ ଦେଖିବା କ'ଣ କହିଲା। କହିଲା ବାୟୁମଣ୍ଡଳର କେଉଁ ମଣ୍ଡଳରେ ଓଜନ ଜୀବଜଗତ ପାଇଁ ହାନିକାରକ ବା ବାୟୁମଣ୍ଡଳର ଡ୍ୟାସ୍ ମଣ୍ଡଳରେ ଓଜନ ଜୀବଜଗତ ପାଇଁ ହାନିକାରକ। ଟ୍ରପମଣ୍ଡଳରେ ଥିବା ଓଜନ ଆମ କ'ଣ ହେବ ନା ଜୀବଜଗତ ପାଇଁ ହାନିକାରକ ନା କ'ଣ ପିଲାମାନେ? ମାନେ ଆମମାନଙ୍କ ପାଇଁ ହାନିକାରକ, ଆମେ କ'ଣ ଜୀବଜଗତ ନୁହେଁ? ହଁ। ତାପରେ ପୃଥିବୀରେ କେଉଁ ମଣ୍ଡଳର ସର୍ବନିମ୍ନ ପ୍ରଦୂଷଣ ଗ୍ରହଣ ଦକ୍ଷତା ରହିଛି ବା କ୍ଷମତା ରହିଛି? ଆମେ କହିପାରିବା ବାୟୁମଣ୍ଡଳର। ତାପରେ ବାୟୁମଣ୍ଡଳର ଶୀତଳତମ ମଣ୍ଡଳ ନାମ କ'ଣ? ଟ୍ରପମଣ୍ଡଳ। ଶୀତଳତମ, ଦେଖନ୍ତୁ, ଯେଉଁ ଆମର ବାୟୁମଣ୍ଡଳ ରହିଛି, ଓକେ, ଶୀତଳତମ ମଣ୍ଡଳ ନାମ କ'ଣ ଆମେ କହିପାରିବା? ଟ୍ରପମଣ୍ଡଳ ହେଲା ଶୀତଳତମ ମଣ୍ଡଳ। ତାପରେ ପିଲାମାନେ କହିଲା କି ସର୍ବାଧିକ ପ୍ରଦୂଷଣ ଗ୍ରହଣ କରିବା କ୍ଷମତା କେଉଁ ମଣ୍ଡଳର ରହିଛି? ବାରିମଣ୍ଡଳର। କ'ଣ ନା ସର୍ବାଧିକ ପ୍ରଦୂଷଣ ଗ୍ରହଣ କରିବା କ୍ଷମତା ରହିଛି ଏହାର। ତାପରେ ଅତି ବାଇଗଣୀ ରଶ୍ମି ଦ୍ୱାରା ଡ୍ୟାସ୍ ରୋଗ ସୃଷ୍ଟି ହୁଏ। ଆମେ କହିବା ଚର୍ମ ରୋଗ। ଓକେ, ଚର୍ମ କର୍କଟ ରୋଗ ଯେଉଁଟା ବା ଚର୍ମ ରୋଗ କ'ଣ ହୁଏ ନା ଅତି ବାଇଗଣୀ ରଶ୍ମି ଯେଉଁଟା ପଡ଼େ, ତ ଏହା ଦ୍ୱାରା ସୃଷ୍ଟି ହୋଇଥାଏ। ଏଇଟା ଆପଣ ଏ ସମ୍ପର୍କରେ ମୁଁ ଅଲରେଡ଼ି ବୁଝାଇ କହିଛି ପିଲାମାନେ। ତାପରେ ବାୟୁମଣ୍ଡଳରେ ଡ୍ୟାସ୍ ଓ ଡ୍ୟାସ୍ ଗ୍ୟାସ୍ ବୃଦ୍ଧି ଯୋଗୁଁ ଅମ୍ଳ ବର୍ଷା ହୁଏ। ଏଇଟା ବାରମ୍ବାର କହିଥିଲି ଲଙ୍ଗ କୋଶ୍ଚିନ୍ କ୍ଲାସ୍ କଲାବେଳେ ଆଉ 3 ମାସ କ୍ଲାସ୍ କଲାବେଳେ ମଧ୍ୟ। ବାୟୁମଣ୍ଡଳରେ କ'ଣ ପିଲା? ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ NO2, ଆଉ କ'ଣ ନା ଆମର ଏଇ SO2, ଯେଉଁଟା କ'ଣ ସଲଫର ଡାଇଅକ୍ସାଇଡ଼। ଓକେ, କ'ଣ ହେବ? ଏଇ ଯେଉଁ ଗ୍ୟାସ୍ର ବୃଦ୍ଧି ଯୋଗୁଁ କ'ଣ ହୁଏ ନା ଅମ୍ଳ ବର୍ଷା ହୁଏ, ଏସିଡ୍ ରେନ୍ ହୁଏ ନା ପିଲାମାନେ? ଯଦି ବାୟୁମଣ୍ଡଳରେ ଏଇ ଯେଉଁ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଏବଂ ସଲଫର ଡାଇଅକ୍ସାଇଡ଼ର ଗ୍ୟାସ୍ର ବୃଦ୍ଧି ଘଟିବ, ଦେନ୍ ଅମ୍ଳ ବର୍ଷା ବା ଏସିଡ୍ ରେନ୍ ଘଟିବ ନା କ'ଣ ପିଲାମାନେ? ତାପରେ ଡ୍ୟାସ୍ ଗ୍ୟାସ୍ ପ୍ରଦୂଷଣ ପାଇଁ ତାଜମହଲ ବିପଦରେ ପଡ଼ୁଛି। ଯେଉଁଟା ଆମେ ସେଇଟା ଯେଉଁ ଅମ୍ଳ ବର୍ଷା ମଧ୍ୟ କରୁଛୁ, ଏଇଟା କିଏ ଅମ୍ଳ ବର୍ଷା ହେଲେ ତାଜମହଲ ବିପଦରେ ପଡ଼ୁଛି, ଯେଉଁଟା SO2 ମାନେ ସଲଫର ଡାଇଅକ୍ସାଇଡ଼। ଦେନ୍ ନେକ୍ସଟ କ'ଣ କହିଲା ପିଲାମାନେ? କହିଲା ସୂର୍ଯ୍ୟରୁ ଆସୁଥିବା ଅତି ବାଇଗଣୀ ରଶ୍ମି ବିକିରଣ ଦ୍ୱାରା ଡ୍ୟାସ୍ ଗ୍ୟାସ୍ ସୃଷ୍ଟି ହୁଏ। ମନେ ରଖନ୍ତୁ ଓଜନ ବା ଆମେ ଯାହାକୁ O3 କହୁଛେ ବୈଜ୍ଞାନିକ ସଂକେତରେ। ଓକେ, ତାପରେ ଡ୍ୟାସ୍ ଗ୍ୟାସ୍ ପାଇଁ ବା କେଉଁ ଗ୍ୟାସ୍ ପାଇଁ ଜାଗତିକ ଉଷ୍ମତା ବୃଦ୍ଧି ପାଉଛି ବା ଗ୍ଲୋବାଲ ୱାର୍ମିଂ ହେଉଛି? କେଉଁ ଗ୍ୟାସ୍ ପାଇଁ? SO2, carbon dioxide. ମନେ ରଖନ୍ତୁ କାର୍ବନ ଡାଇଅକ୍ସାଇଡ଼। ତେଣୁକରି କୁହାଯାଉଛି ବୃଦ୍ଧି କର କେମିତି ନ କରାଯାଉ। ସେ କୃତ୍ରିମ ଉପାୟରେ ଆମେ ଯେଉଁ ଅଧିକ ପରିମାଣରେ କାର୍ବନ ଡାଇଅକ୍ସାଇଡ଼ ବୃଦ୍ଧି କରୁଛେ, ତ ତଦ୍ୱାରା କ'ଣ ହେଉଛି ନା ଜାଗତିକ ଉଷ୍ମତା, ଓକେ, ଗ୍ଲୋବାଲ ୱାର୍ମିଂ ସୃଷ୍ଟି ହେଉଛି ନା କ'ଣ ପିଲାମାନେ? ତାପରେ ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ ନିର୍ଗତ ପ୍ରଦୂଷକ ହେଉଛି ଡ୍ୟାସ୍। କ'ଣ ହୋଇଛି ନା ଭୋପାଳ ଗ୍ୟାସ୍ ଦୁର୍ଘଟଣା କେଉଁ ପ୍ରଦୂଷକ ସୃଷ୍ଟି ହେଇଥିଲା ବା ସୃଷ୍ଟି ହେଇଛି? ଆମେ କହିପାରିବା MIC। Okay ପିଲାମାନେ, କ'ଣ MIC। ତା ପିଲାମାନେ ଆଉ ଗୋଟେ ସିଲେକ୍ଟେଡ଼ କ'ଣ ହେଲା ପିଲାମାନେ? ଏଠି କହିଲା କି ଯେଉଁ ବିଶ୍ୱର, ମନେ ରଖନ୍ତୁ, ବର୍ଷର ଡ୍ୟାସ୍ ତାରିଖକୁ ବିଶ୍ୱର ଓଜନ ଦିବସ ରୂପେ ପାଳନ କରାଯାଏ। କେଉଁ ତାରିଖକୁ? ଆମେ ସେପ୍ଟେମ୍ବର 16 କ'ଣ କହିବା? ଓକେ, ଓଜନ ଦିବସ ସାରା ବିଶ୍ୱରେ ପାଳନ କରାଯାଏ। କ'ଣ ନା ଓଜନ ଦିବସ। ତାପରେ ଶବ୍ଦର ତୀବ୍ରତାର ଏକକ କ'ଣ? ପିଲା ରଖନ୍ତୁ, ଶବ୍ଦର ତୀବ୍ରତାର ଏକକ ଆମେ କ'ଣ କହିପାରିବା ନା ଡିବି ବା ଡେସିବିଲ୍। ଓକେ ପିଲାମାନେ, ତାପରେ ତେଜସ୍କ୍ରିୟତାର ଏକକ କ'ଣ ନା ଗ୍ରେ। ଓକେ, ଅମ୍ଳତା ବା ଅମ୍ଳତା ମାପିବାର ଏକକ କ'ଣ କହିବା ନା pH କହିପାରିବା। ଓକେ ପିଲାମାନେ, ଏଠି ଆଇଲା କି ଯେ ତାପଜ ପ୍ରଦୂଷଣ ଏକ ଡ୍ୟାସ୍ ପ୍ରଦୂଷଣ, ଆମେ କହିପାରିବା ଶକ୍ତି ପ୍ରଦୂଷଣ। ତାପଜ ପ୍ରଦୂଷଣ ଯେଉଁ ହେଉଛି ସେଇଟା କ'ଣ ଏକ ଶକ୍ତି ପ୍ରଦୂଷଣ ହେଉଛି। ତାପରେ ଅମ୍ଳ ବର୍ଷା ଶବ୍ଦକୁ ସର୍ବପ୍ରଥମେ କିଏ ବ୍ୟବହାର କରିଥିଲେ?
ମନେ ରଖନ୍ତୁ, ଏ ଯେଉଁ ଏସିଡ୍ ରେନ୍ ଶବ୍ଦକୁ ସର୍ବପ୍ରଥମେ କିଏ ବ୍ୟବହାର କରିଥିଲେ? ଆମେ କହିପାରିବା କ'ଣ ନା ରବର୍ଟ, ଓକେ, ଅଙ୍ଗୁ ସ୍ମିଥ୍। ମନେ ରଖନ୍ତୁ, ରବର୍ଟ ଅଙ୍ଗୁ ସ୍ମିଥ୍ ବ୍ୟବହାର କରିଥିଲେ। ତାପରେ ଭୂପୃଷ୍ଠରୁ ବିକିରଣ ହେଉଥିବା ରଶ୍ମିର ନାମ କ'ଣ? ଅତି ଲୋହିତ। ଅତି ଲୋହିତ ରଶ୍ମି କ'ଣ ନା ଭୂପୃଷ୍ଠରୁ ବିକିରଣ ହେଉଥିବା ରଶ୍ମିର ନାମ। ଦେଖିବା ନେକ୍ସଟ କ'ଣ କହିଲା ପିଲାମାନେ। ଏଠି ଆଇଲା, ଭୂପୃଷ୍ଠକୁ ଲାଗି ରହିଥିବା ବାୟୁ ସ୍ତରକୁ ଡ୍ୟାସ୍ କୁହାଯାଏ। ଟ୍ରପମଣ୍ଡଳ କୁହାଯାଏ। କ'ଣ ନା ଭୂପୃଷ୍ଠକୁ ଲାଗି ରହିଥିବା ବାୟୁ ସ୍ତରକୁ ଆମେ କହିପାରିବା ଟ୍ରପମଣ୍ଡଳ। ପରିସଂସ୍ଥା ପାଇଁ ମୂଳ ଶକ୍ତିର ଉତ୍ସ କ'ଣ ଅଟେ ନା ସୂର୍ଯ୍ୟ। ସୂର୍ଯ୍ୟ ହିଁ ପରିସଂସ୍ଥା ପାଇଁ ମୂଳ ଶକ୍ତିର ଉତ୍ସ ଅଟେ ପିଲାମାନେ। ପରିସଂସ୍ଥାର ଦୁଇଟି ଉପାଦାନ ହେଲା କ'ଣ? ଗୋଟେ ଜୈବିକ, ଆଉ ଗୋଟେ ହେଲା ଅଜୈବିକ। କାହିଁକି ନା ମୁଁ ଆପଣଙ୍କୁ କହିଥିଲି, ଉଭୟ ସେଟା ଜୈବିକ ଏବଂ ଅଜୈବିକ ବସ୍ତୁମାନଙ୍କ ସମାହାର ରହିଛି ନା କ'ଣ ପିଲାମାନେ? ତାପରେ ବାୟୁମଣ୍ଡଳର ଡ୍ୟାସ୍ରେ ଓଜନ ଗ୍ୟାସ୍ ରହିଛି। ଆମେ କହିପାରିବା କ'ଣ ନା ଟ୍ରପମଣ୍ଡଳରେ, ଓକେ, ସରି, ଏଇଟା ଷ୍ଟ୍ରାଟୋମଣ୍ଡଳ ହେବ, ଷ୍ଟ୍ରାଟୋସ୍ଫିୟର ହେବ। କ'ଣ ନା ବାୟୁମଣ୍ଡଳରେ ଓଜନ ଗ୍ୟାସ୍ ରହିଛି କେଉଁଠି ନା ଷ୍ଟ୍ରାଟୋମଣ୍ଡଳରେ। ଆମେ ଷ୍ଟ୍ରାଟୋସ୍ଫିୟର କହିବା ତାକୁ ଇଂରାଜୀରେ, ନା କ'ଣ ପିଲାମାନେ? ତାପରେ ଖାଦ୍ୟ ଉତ୍ପାଦନ ଓ ପ୍ରବାହ ଉପରେ ନିର୍ଭର କରି, ଖାଦ୍ୟ ଉତ୍ପାଦନ ଓ ପ୍ରବାହ ଯେଉଁଟା ଗତି ରହିଛି, ଓକେ, ସେଇ ଯେଉଁ ପ୍ରବାହ ଉପରେ ନିର୍ଭର କରି ଜୈବ ସ୍ତର ମଧ୍ୟରେ ପ୍ରତିଷ୍ଠିତ ସମ୍ପର୍କକୁ କ'ଣ କୁହାଯାଏ? ଆମେ କହିପାରିବା ଖାଦ୍ୟ ଶୃଙ୍ଖଳ କୁହାଯାଏ। ମାନେ ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ, ଇଏ ତାକୁ ଖାଇବ, ସିଏ ତାକୁ ଖାଇବ, ସିଏ ତାକୁ ଖାଇବ, ନା ପିଲାମାନେ? ଏଇଟା ଆପଣଙ୍କୁ କହିଥିଲି ଅଲରେଡ଼ି। ତାପରେ 3 ମାର୍କସ୍ ରିଲେଟେଡ଼ କ୍ୱେଶ୍ଚନ୍ ଆଲୋଚନା କଲାବେଳେ ପରିବେଶ ପିରାମିଡ଼ ବିଷୟରେ ପ୍ରଥମେ କିଏ ଧାରଣା ଦେଇଥିଲେ? ଚାର୍ଲସ ଏଲ୍ଟନ। ମନେ ରଖନ୍ତୁ, ଏଇଟା ସିଲେକ୍ଟେଡ଼ ଅଛି। ଚାର୍ଲସ ଏଲ୍ଟନ କ'ଣ କରିଥିଲେ ନା ପରିବେଶ ପିରାମିଡ଼ ବିଷୟରେ ପ୍ରଥମେ ଧାରଣା ଦେଇଥିଲେ। ଏଇଟା ସିଲେକ୍ଟେଡ଼ ଅଛି ପିଲାମାନେ, ମନେ ରଖନ୍ତୁ ବାରମ୍ବାର। ପିଲାମାନେ, ଏଠି ହେଲେ କି ନର୍ମଦା ବଚାଅ ଆନ୍ଦୋଳନ ଡ୍ୟାସ୍ ଆରମ୍ଭ କରିଥିଲେ? କ'ଣ ଆନ୍ସର କ'ଣ ହେବ ନା ରାମେଶ୍ୱର ଗତିଦାର। ତା ଚିପକୋ ଆନ୍ଦୋଳନ ଡ୍ୟାସ୍ ସହ ସମ୍ପୃକ୍ତ? ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଚିପକୋ ଆନ୍ଦୋଳନ ହୋଇଥିଲା ନା କ'ଣ ପିଲାମାନେ? ହଉ, ସମସ୍ତଙ୍କ ପାଇଁ ପ୍ରଶ୍ନ, ଚିପକୋ ଆନ୍ଦୋଳନ କିଏ କରିଥିଲେ? ଓକେ, ଆପଣ ସମସ୍ତଙ୍କ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ସୁନ୍ଦରଲାଲ ବହୁଗୁଣା ଡ୍ୟାସ୍ ଆନ୍ଦୋଳନ ସହ ସମ୍ପୃକ୍ତ। ଚିପକୋ ଆନ୍ଦୋଳନ ସହିତ ସମ୍ପୃକ୍ତ କିଏ ନା ସୁନ୍ଦରଲାଲ ବହୁଗୁଣା। ତାପରେ ବିଷ୍ଣୋଇ ଆନ୍ଦୋଳନ ଡ୍ୟାସ୍ ରାଜ୍ୟରେ ହୋଇଥିଲା? ରାଜସ୍ଥାନ। ଯେ ଚାଲାକ ହେଇଥିବ ସେ ଆନ୍ସର କହିପାରିବ ମୁଁ ଯେଉଁ ପ୍ରଶ୍ନଟା କହିଲି। ତାପରେ ବିଷ୍ଣୋଇ ଆନ୍ଦୋଳନ ଡ୍ୟାସ୍ ରାଜ୍ୟରେ ହୋଇଥିଲା? ଆମେ ଜାଣିଛେ ରାଜସ୍ଥାନ ହୋଇଥିଲା। କ'ଣ ନା ବିଷ୍ଣୋଇ ଆନ୍ଦୋଳନ। ଦେନ୍ ନେକ୍ସଟ କ'ଣ କହିଲା ପିଲାମାନେ? କହିଲା, ଗଛ ଯା ବୃକ୍ଷ ଡ୍ୟାସ୍ ଶକ୍ତିର ଉତ୍ସ। ଆମେ କହିପାରିବା ସରନ୍ତି। ଏଠି ଅସରନ୍ତି ମିଷ୍ଟେକ୍ ଅଛି, ସରନ୍ତି। ଯଦି ଆମେ ଗଛକୁ କାଟିଦେବା, ଓକେ, ଏଠି କ'ଣ ହେବ? ସେଇଟା ସରିବ ନା ମାନେ ଅସରନ୍ତି? ସରିବ ନା ସରିବନି? ସରିବ। ତେଣୁ ଏଇଟା ଅସରନ୍ତି ହେଇପାରିବନି, ସରନ୍ତି ଶକ୍ତିର ଉତ୍ସ ହେବ। ତାପରେ ଖଣିଜ ସମ୍ପଦ ଏକ ଡ୍ୟାସ୍ ସମ୍ପଦ। ଆମେ କହିପାରିବା ସରନ୍ତି। ଖଣିଜ ସମ୍ପଦକୁ ଅଧିକ ବ୍ୟବହାର କଲେ ଏହା ସରିଯିବ, ଏହା ନବୀକରଣ ଅଯୋଗ୍ୟ ସମ୍ପଦ ଏବଂ ଆଉ କ'ଣ ହେଇପାରିବ ନା ସରନ୍ତି ସମ୍ପଦ। ତାପରେ ଜଙ୍ଗଲ କ୍ଷୟ ଡ୍ୟାସ୍କୁ କମାଇଥାଏ? ବର୍ଷା କମାଇଥାଏ। ଯଦି ଜଙ୍ଗଲ କ୍ଷୟ ହେଉଛି, ବର୍ଷା ଆଉ ହେବାର ସମ୍ଭାବନା ନାହିଁ। ଓକେ, ବର୍ଷା ହେବନି, ଲାଷ୍ଟକୁ ମରୁଡ଼ି ପଡ଼ିବ। କ'ଣ ହେବ? ବିଶ୍ୱ ଲୋପ ପାଇଯିବ ନା ପାଇବନି? ଲୋପ ପାଇବ, ଲୋକମାନେ ସବୁ ଆଉ ବଞ୍ଚିବେ ନାହିଁ। ତେଣୁକରି ଜଙ୍ଗଲ କ୍ଷୟକୁ କ'ଣ ହୁଏ ନା ବର୍ଷାକୁ ମଧ୍ୟ କମାଇ ଦେଇଥାଏ। ତେଣୁ ସମସ୍ତଙ୍କୁ କହୁଛି, ବୃକ୍ଷରୋପଣ କର ସବୁ ପିଲାମାନେ। ତାପରେ କେଉଁ ତାରିଖକୁ ପୃଥିବୀ ଦିବସ ରୂପେ ପାଳନ କରାଯାଏ? ମନେ ରଖନ୍ତୁ, ଏପ୍ରିଲ 22କୁ ଆମେ କ'ଣ କହିବା ନା ପୃଥିବୀ ଦିବସ ରୂପେ ଆମେ କହୁ ଏହାକୁ ପାଳନ କରିବା, ମାନେ ଆମେ ଯାହା କହୁଛେ ୱାର୍ଲଡ ଏର୍ଥ ଡେ। ଓକେ, ତାପରେ ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ୱାର୍ଲଡ ଏନଭାରମେଣ୍ଟାଲ ଡେ ଆମେ କେବେ କହିପାରିବା? ମନେ ରଖନ୍ତୁ, ଜୁନ୍ 5ରେ। ଏଇଟା ପରୀକ୍ଷାରେ ଆସିବ। ଜୁନ୍ 5 ହେଲା କ'ଣ ନା ବିଶ୍ୱ ପରିବେଶ ଦିବସ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦେଖାଯାଉଥିବା ଜାତିକୁ କ'ଣ କହିବା ନା ସ୍ଥାନିକ ଜାତି କହିବା। ଓକେ, ସ୍ଥାନିକ କୁହାଯାଏ। ତାପରେ ଭାରତର ପ୍ରଥମ ଜାତୀୟ ଉଦ୍ୟାନ ନାମ କ'ଣ? ମନେ ରଖନ୍ତୁ, କାର୍ବେଟ୍। ଭାରତର ପ୍ରଥମ ଜାତୀୟ ଉଦ୍ୟାନର ନାମ କ'ଣ? କାର୍ବେଟ୍। ତାପରେ ଜାତୀୟ ଉଦ୍ୟାନରେ ଡ୍ୟାସ୍କୁ ସୁରକ୍ଷା ପ୍ରଦାନ କରାଯାଏ? ସମ୍ପୂର୍ଣ୍ଣ ପରିସଂସ୍ଥାକୁ ମାନେ କ'ଣ ସୁରକ୍ଷା ପ୍ରଦାନ କରାଯାଏ। ତାପରେ କେଉଁ ତାରିଖକୁ ଜୈବ ବିବିଧତା ଦିବସ ରୂପେ ପାଳନ କରାଯାଏ? ଡିସେମ୍ବର 29କୁ। ମନେ ରଖନ୍ତୁ ପିଲାମାନେ, ଡିସେମ୍ବର 29 ଆମେ କ'ଣ କରୁଛେ ନା ଜୈବ ବିବିଧତା ଦିବସ ରୂପେ ପାଳନ କରୁଛେ। କାର୍ବେଟ୍ ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଆମେ ଜାଣିଛେ ଉତ୍ତରାଖଣ୍ଡରେ, ମନେ ରଖନ୍ତୁ। ତାପରେ ଦେଖିବା ନେକ୍ସଟ ପିଲାମାନେ କ'ଣ କହିଲା। ପିଲାମାନେ, ଏଇଠି ଗୋଟେ ବଢ଼ିଆ ପ୍ରଶ୍ନ ଅଛି। ଭୂମିକମ୍ପ ମାପିବାର ଯନ୍ତ୍ରର ନାମ କ'ଣ ଆଉ ଭୂମିକମ୍ପ ତୀବ୍ରତା ବା ଏକକ ମାପିବାର ଯନ୍ତ୍ରର ନାମ କ'ଣ? ଏଇଟା ମନେ ରଖନ୍ତୁ। ଭୂମିକମ୍ପ ମାପିବାର ଯନ୍ତ୍ରର ନାମ କ'ଣ ପିଲାମାନେ? କ'ଣ ନା କ'ଣ ସିସ୍ମୋଗ୍ରାଫ ହେବ। ପିଲା ମନେ ରଖନ୍ତୁ, ସିସ୍ମୋଗ୍ରାଫ ହେଲା ଭୂମିକମ୍ପ ମାପିବାର ଯନ୍ତ୍ରର ନାମ। ଭୂମିକମ୍ପ ବାରମ୍ବାର ଡ୍ୟାସ୍ ଠାରେ ହୁଏ? ପ୍ଲେଟ୍ ପରିସୀମାରେ ହୁଏ। ଓକେ, ପ୍ଲେଟ୍ ପରିସୀମାରେ ହୁଏ। ତାପରେ କୌଣସି ଯେଉଁ ପ୍ଲେଟ୍ ଅଛି, ପ୍ଲେଟ୍ ମାନେ ପ୍ଲେଟ୍ ଉପରେ ଗୋଟେ ପ୍ଲେଟ୍ ପଳାଇଲେ ଆଇଦର ଆମେ କ'ଣ ହେବ ନା ପ୍ଲେଟ୍ର କୌଣସି ପ୍ରକାର ଅନିୟମିତ ଗତି ଘଟିଲେ ସେଠି କ'ଣ ହେବ ନା ଭୂମିକମ୍ପ ଦେଖାଯିବ। କୌଣସି ଅଞ୍ଚଳରେ ନିୟମିତ ବର୍ଷା ଅନେକ ଦିନ ଧରି ନହେଲେ ଡ୍ୟାସ୍ ସ୍ଥିତି ଉତ୍ପନ୍ନ ହୁଏ। ଆମେ କହିପାରିବା କେଉଁ? ମରୁଡ଼ି ହେବ। ଯଦି ଗୋଟେ ଜାଗାରେ ବର୍ଷା ହେବନି, ମରୁଡ଼ି ଦେଖାଯିବ ନା ଦେଖାଯିବନି? ସାଧାରଣ କଥା। ଭୂମିକମ୍ପ ତୀବ୍ରତାର ମାପକ ଏକକ କିଏ? ଆମେ କହିପାରିବା ରିକ୍ଟର ସ୍କେଲ୍। ଏଟା ଆପଣଙ୍କୁ କହିଥିଲି। ତୀବ୍ରତାର ମାପକ ଏକକ କିଏ ନା ରିକ୍ଟର ସ୍କେଲ୍। ତାପରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ଅନୁଷ୍ଠାନ କେଉଁଠି ଅବସ୍ଥିତ? ଦିଲ୍ଲୀଠାରେ। ଏଇଟା ମନେ ରଖନ୍ତୁ, ସିଲେକ୍ଟେଡ଼ ଅଛି। ତାପରେ ପବନର ବେଗ ମାପିବାର ଯନ୍ତ୍ର ନାମ କ'ଣ? ଆମେ କହିପାରିବା ଆନିମୋମିଟର। ଆନିମୋମିଟର ହେଉଛି କ'ଣ ନା ପବନର ବେଗ ମାପିବାର ଯନ୍ତ୍ର ନାମ। ତାପରେ ଜାତୀୟ ଜଙ୍ଗଲ ନୀତି କେବେ ପ୍ରଣୟନ ହୋଇଛି? 1988ରେ। ବନ୍ୟଜନ୍ତୁ ସଂରକ୍ଷଣ ନୀତି କେବେ ନା ଆମର 1972ରେ। ତା ପିଲାମାନେ, କ'ଣ ଥିଲା? ଆମେ ଇଭିଏସ୍ ଉପରେ, ଇଭିଏସ୍ର ଟୋଟାଲି ଉପରେ ଫୁଲ୍ ସିଲାବସ୍ ଆଜି ଆମେ ଆଲୋଚନା କଲେ। ସର୍ଟ କୋଶ୍ଚିନ୍ 50ଟି ଆଲୋଚନା କଲେ ନା କ'ଣ ପିଲାମାନେ? 50ଟି ସର୍ଟ କୋଶ୍ଚିନ୍ ଆଲୋଚନା କଲେ ସିଲେକ୍ଟେଡ଼। ତ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ଭଲ ଲାଗିଛି ତ ସମସ୍ତେ ହୃଦୟରେ ଗୋଟେ ଲାଇକ୍ କରନ୍ତୁ। ଯଦି ଯାହା ଡାଉଟ୍ ଅଛି ମୋତେ ଏଗେନ୍ କମେଣ୍ଟ କରନ୍ତୁ। ଓକେ, ସମସ୍ତେ ପ୍ଲେଲିଷ୍ଟ ଦେଖନ୍ତୁ, ପ୍ଲେଲିଷ୍ଟରେ ବହୁତ କ୍ଲାସ୍ ହେଇଛି। ତ ଭିଡ଼ିଓଟିକୁ ଏଇଠି ବିରାମ ଦେବା, ରହୁଛି, ଜୟ ଜଗନ୍ନାଥ।